ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ବଉଳ ଅଞ୍ଚଳରୁ ବିପୁଳ ପରିମାଣର ଚୋରା କିରୋସିନ ଜବତ ହୋଇଛି। ଦୁଇଟି ଟ୍ୟାଙ୍କର ଜବତ କଲା ଏସ୍ଟିଏଫ୍। ତିନି ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। କଟକ ଜିଲ୍ଲାର ଉଭୟ ଗୁରୁଡ଼ିଝାଟିଆ ପୋଲିସ ଏବଂ ଏସ୍ଟିଏଫ୍ ଟିମ୍ ମିଳିତ ଭାବରେ ଚଢ଼ାଉରେ କିରୋସିନ ଚୋରା ଚାଲାଣର ପର୍ଦ୍ଦାଫାଶ ହୋଇଛି। ତେବେ ତଦନ୍ତ ପରେ ହିଁ ଜଣାପଡ଼ିବ ଏଠାରେ ଚୋରା କିରୋସିନ ଟ୍ୟାଙ୍କରରୁ ଡିଜେଲ ଟ୍ୟାଙ୍କରକୁ ସ୍ଥାନାନ୍ତର କରାଯାଉଥିଲା ନା ଚୋରା କିରୋସିନ ବେପାର ଏଠାରେ ଚାଲୁଥିଲା। କଟକ ଅଞ୍ଚଳରୁ ପ୍ରଥମେ ନକଲି ଗଙ୍ଗାଜଳ, ମହୁ, ଚୌଧାର ଅଞ୍ଚଳରୁ ନକଲି ଘିଅ, ସସ୍ ପରେ ଏବେ ଏ ଚୋରା କିରୋସିନ ଜବତ ଚାଞ୍ଚଲ୍ୟ ସୃଷ୍ଟି କରିଛି।